Hello students, welcome to LM Education. ପିଲାମାନେ, ଆଜି ତୁମ ସପ୍ତମ ଶ୍ରେଣୀର SA2 ଏକ୍ଜାମରେ ସାହିତ୍ୟରେ ଯେଉଁ କବିତା ବିଭାଗ ତୁମର ଅଛି, ସେ କବିତା ବିଭାଗରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ରହିବ, ସେ ବିଷୟ ନେଇ ଆଲୋଚନା କରିବା। ଦେଖ, ତୁମର SA2 ଏକ୍ଜାମରେ ପଦ୍ୟ ବିଭାଗରୁ ଏକ 5 ମାର୍କ ସମ୍ବଳିତ ପ୍ରଶ୍ନ ଆସିବ, ଯାହାର ଉତ୍ତର ତୁମେ 80ରୁ 100 ଶବ୍ଦ ମଧ୍ୟରେ ଦେବାକୁ ପଡ଼ିବ। ତେଣୁ ଏହି 5 ମାର୍କ ସମ୍ବଳିତ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବିଷୟରେ ଆଜି ଡିସ୍କସନ୍ କରିବା। ଦେଖ, ତୁମର ଯେଉଁ ପଦ୍ୟ ଗୁଡ଼ିକ ଅଛି, କଳାମାଣିକରେ ତାରା ସୂର୍ଯ୍ୟ, ଦେଖି ନାହିଁ କେତେ ଦିନ ଖଣ୍ଡଗିରି, କହିବି କଥାଟି, ଛୋଟ ମୋର ଗାଁଟି, ବାଳୁତ ବୀରସେ, ଛୋଟରୁ ବଡ଼ ଏବଂ ତଟିନୀର ଖେଦ। ଏଇ ଯେଉଁ ଆଠଟି ପଦ୍ୟ ଅଛି, ଏ ଆଠଟି ପଦ୍ୟରୁ ତୁମର SA2 exam ପାଇଁ ଶେଷ ଚାରୋଟି ପଦ୍ୟ, ଯେମିତି ଛୋଟ ମୋର ଗାଁଟି, ବାଳୁତ ବୀରସେ, ଛୋଟରୁ ବଡ଼ ଏବଂ ତଟିନୀର ଖେଦ, ଇଏ ଚାରୋଟି ପଦ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏବଂ ଏହି ପଦ୍ୟରୁ ଅଧିକ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଆସିବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଆସ, ପ୍ରଥମେ ସେଇ ଶେଷ ଚାରୋଟି ପଦ୍ୟର ଉତ୍ତର ପ୍ରଥମେ ଜାଣିବା, ଦେନ୍ ତାପରେ ଅନ୍ୟାନ୍ୟ ପଦ୍ୟର ପ୍ରଶ୍ନ ଦେଖିବା। ପିଲାମାନେ, ତୁମର ଛୋଟ ମୋର ଗାଁଟି ପଦ୍ୟରେ ଲଙ୍ଗ୍ ଟାଇପ୍ ରହିଛି ତୁମର, ପ୍ରବାସରେ ଥାଇ କବି ନିଜର ଗ୍ରାମର ଅନୁଭୂତି ବିଷୟରେ କେଉଁ ସବୁ କଥା ବର୍ଣ୍ଣନା କରିଛନ୍ତି? ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିବ। ଦେନ୍ ତାପରେ ଆସିବା, ଆଉ ଗୋଟେ ରହିଲା, କବିତାରେ କବି କିଭଳି ପଲ୍ଲୀର ଚିତ୍ରଣ କରିଛନ୍ତି? ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିବ। ଦେନ୍ ତାପରେ ଆସିବା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିବ ତୁମର, ପ୍ରଜା ଆନ୍ଦୋଳନରେ ବାଜିରାଉତର ଭୂମିକା। ଏଇଟା ହେଉଛି ତୁମର ବାଳୁତ ବୀରସେ ବିଷୟରୁ ଆସିଛି, ପ୍ରଜା ଆନ୍ଦୋଳନରେ ବାଜିରାଉତର ଭୂମିକା। ଦେନ୍ ତାପରେ ଆସିବା, ସେଇ ବାଳୁତ ବୀରସେରେ ଅଛି, ମେଘ ମେଘ କୋଳେ ଦୂରେ ଉଇଁଲା ସୂର୍ଯ୍ୟ, ଏକଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିବ। ତାପରେ ଆସିବା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସେଇ ବାଳୁତ ବୀରରେ ଯେ ନାଉରୀ ଟୋକାକୁ ବାଳୁତ ବୀର ବୋଲି କାହିଁକି କୁହାଯାଇଛି? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ନାଉରୀ ଟୋକାକୁ ବାଳୁତ ବୀର ବୋଲି କାହିଁକି କୁହାଯାଇଛି? ଦେନ୍ ତାପରେ ଆସିବା, ଯେଉଁ ତୁମର ଆଉ ଗୋଟେ ପଦ୍ୟ ଅଛି ଛୋଟରୁ ବଡ଼, ସେ ଛୋଟରୁ ବଡ଼ରେ ଫୁଲଟିଏ ଛୋଟ ହେଲେ ମଧ୍ୟ ସମସ୍ତଙ୍କର ପ୍ରିୟ ହୋଇଥାଏ କାହିଁକି? ହେଲା, ଫୁଲଟିଏ ଛୋଟ ହେଲେ ମଧ୍ୟ ସମସ୍ତଙ୍କର ପ୍ରିୟ ହୋଇଥାଏ କାହିଁକି? ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଦେନ୍ ତାପରେ ଆସିବା, କ୍ଷୁଦ୍ରକୁ କାହିଁକି ଉପେକ୍ଷା କରିବା ଉଚିତ ନୁହେଁ? ଦେନ୍ ତାପରେ ଆସିବା, ଦେଖ, ମଣିଷକୁ କ୍ଷୁଦ୍ର ବୋଲି କାହିଁକି କୁହାଯାଇଛି? ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିବ। କ୍ଷୁଦ୍ର କିପରି ମହତ୍ଵ? ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିବ। ଦେନ୍ ତାପରେ ଆସିବା, ସଂସାରରେ ଗୀତର ଆବଶ୍ୟକତା କ'ଣ? ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିବ। ଦେନ୍ ତାପରେ ଆସିଲା ଯେଉଁ ଶେଷ ପଦ୍ୟ ଅଛି ତଟିନୀର ଖେଦ, ସେ ତଟିନୀର ଖେଦରେ ଆସିବ ଯେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିବ, ତଟିନୀକୁ କାହିଁକି ଜଗତର କଲ୍ୟାଣୀ ବୋଲି କୁହାଯାଏ? ତାପରେ ଆସିବା, ଆଉ ଗୋଟେ ସେଇ ବିଷୟରୁ ଆସୁଛି ଯେ ନଦୀ ଜଳକୁ ନିର୍ମଳ ରଖିବା ପାଇଁ ଆମେ କ'ଣ କରିବା ଉଚିତ ବା କ'ଣ କଲେ ଆମେ ନଦୀ ଜଳକୁ ପ୍ରଦୂଷଣ ମୁକ୍ତ ରଖିପାରିବା। ତାପରେ ଇଏ ଚାରୋଟି ପଦ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିବ। ଦେନ୍ ତାପରେ ମୁଁ ପ୍ରଥମର ଯେଉଁ ଚାରିଟା ରହିଛି, କଳାମାଣିକରେ ତାରା ସୂର୍ଯ୍ୟ, ଦେଖିନାହିଁ କେତେ ଦିନ ଖଣ୍ଡଗିରି, ମୁଁ କହିବି କଥାଟି, ଇଏ ଚାରୋଟି ପଦ୍ୟରୁ ପ୍ରଶ୍ନ ଆସିପାରେ। ତେଣୁ ସେ ପଦ୍ୟରେ ମଧ୍ୟ ମୁଁ କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଦେଉଛି। ଏଥିରେ ଯେଉଁ କଳାମାଣିକରେ ଅଛି, ସେ କଳାମାଣିକରେ ଦେଖ, ଏଇ ପ୍ରଶ୍ନଟି, ପୁଅ ସନ୍ଧ୍ୟା ନ ଫେରିବାରୁ ମା କି କି ବିପଦର ଆଶଙ୍କା କରିଛନ୍ତି? ଏଇ ପ୍ରଶ୍ନଟି ଇମ୍ପୋର୍ଟାଣ୍ଟ ରହିବ, ଦେଖିବ। ଦେନ୍ ତାପରେ ଆସିବା, ଶ୍ରୀକୃଷ୍ଣଙ୍କୁ କାହିଁକି କଳାମାଣିକ ବୋଲି କୁହାଯାଇଛି? ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିବ। ତାପରେ ଖଣ୍ଡ ଦେଖି ନାହିଁ କେତେ ଦିନ ଖଣ୍ଡଗିରିରେ ଖଣ୍ଡଗିରି ବିରକ୍ତ ପ୍ରାୟ ଉଭା ହେଇଛି ବୋଲି କବି କାହିଁକି ମନେ କରିଛନ୍ତି ବା ବୃଦ୍ଧ ଖଣ୍ଡଗିରି ପ୍ରାୟ ଉଭା ଗମ୍ଭୀର ଏହା କାହିଁକି କୁହାଯାଇଛି? ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିବ। ଦେନ୍ ତାପରେ ଆସିବା ଯେ ଖଣ୍ଡଗିରି ଦର୍ଶନରେ କବିଙ୍କ ସ୍ମୃତିରେ ଅତୀତର କେଉଁ ଉଜ୍ଜଳ ଛବି ଭାସି ଉଠିଛି? ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିବ। ଦେନ୍ ତାପରେ ଆସିବା, ଯେଉଁ ତୁମର କହିବି କଥାଟି ଅଛି, ସେ କହିବି କଥାଟି ପଦ୍ୟରେ ମା ପୁଅକୁ ଅତୀତ ଉତ୍କଳର ଗୌରବ ଗାଥା କହିବା ମୂଳରେ କ'ଣ ଉଦ୍ଦେଶ୍ୟ ରହିଛି? ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ତେଣୁ ଇଏ ଥିଲା ପଦ୍ୟ ବିଭାଗରେ 5 ନମ୍ବର ସମ୍ବଳିତ ପ୍ରଶ୍ନର ସିଲେକ୍ସନ୍ ଲିଷ୍ଟ। ତୁମେମାନେ ଭିଡ଼ିଓକୁ ଭଲ ଭାବରେ ଦେଖିନେବ ଏବଂ ଯଦି ଆବଶ୍ୟକ ପଡ଼େ ଏଗୁଡ଼ାର ସ୍କ୍ରିନସଟ୍ ନେଇ ତୁମେ ତାକୁ ନୋଟ୍ କରି ପଢ଼ିପାରିବ। ପରବର୍ତ୍ତୀ ଭିଡ଼ିଓରେ ମୁଁ ପୁଣି ଏହାର ପ୍ରବନ୍ଧ ବିଭାଗର କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ସେ ନେଇକି ଡିସ୍କସନ୍ କରିବି। Thank you all.